ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ହ୍ୟାଲୋ, ହାଏ, ପ୍ରଣାମ ବନ୍ଧୁ। ମୁଁ ସୁମନ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ହାଜିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ନେଇ। ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ସାମ୍ବାଦିକ ବା ଇଂରାଜୀରେ କହିଲେ ନ୍ୟୁଜ ରିପୋର୍ଟର, ଏମାନେ କି କାମ କରନ୍ତି? ଅବଭିୟସଲି ତଥ୍ୟ ସଂଗ୍ରହ କରନ୍ତି। ଏ ଟିଭି ରିପୋର୍ଟର ମାନେ ନିଜେ ଖବରକୁ କଲେକ୍ଟ କରିବାକୁ ଯାଇ ବିଭିନ୍ନ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି, ପୁଣି ଚେଷ୍ଟା କରନ୍ତି ସେଇ ଖବରଟିକୁ ସଠିକ ଭାବରେ ଉପସ୍ଥାପନା କରିବା ପାଇଁ ଆମମାନଙ୍କ ପାଖରେ। ବନ୍ଧୁ, ଆମ କମିଂ ସିକ୍ୱେନ୍ସଟି ଠିକ ସେମିତି। ଏଥିରେ ଆମର ଆକ୍ଟର ଅଙ୍କିତ ସାଜିଛନ୍ତି ଯେ କି ନ୍ୟୁଜ ରିପୋର୍ଟର। ତାଙ୍କ ଟିମ୍ ସହିତ ସେ ଫୁଲ ରେଡି। କିନ୍ତୁ ଆଜ୍ଞା, କିଛି ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁ କେମିତି ଅଙ୍କିତ ବିରକ୍ତ ହଉଛନ୍ତି, ଚାଲନ୍ତୁ ଦେଖିବା।
ସୁଶାନ୍ତ, ମତେ ଲୁକ୍ ଟା ଦରକାର ଲୋକଙ୍କର। ତମେ ଏଠି କେମିତି ଠିଆ ହବ? ତମେ ସେପଟ ଠିଆ ହେଲେ ତମେ ଚାର୍ଜ କରିବ ନା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସ୍ମାର୍ଟ ସିଟିର ଯୁବକ ଯୁବତୀ ବର୍ତ୍ତମାନ ଇଞ୍ଜିନିୟରିଂ ପଢିବା ନାଁରେ, ପାଠ ପଢିବା ନାଁରେ କେମିତି ଗାଁରୁ ଘରୁ ଆସୁଛନ୍ତି ଏବଂ ଭୁବନେଶ୍ୱରରେ ରହିକି ପିତାମାତାଙ୍କୁ କେମିତି ଆଜ୍ଞା ମିଛ ସତ କହିକି ତାଙ୍କଠୁ କେମିତି ପଇସା ଜଡୁଛନ୍ତି।
ଆପଣ ଅନଉଛନ୍ତି, ଦେଖୁଛନ୍ତି ସାର୍।
କଣ ଆଜ୍ଞା ଏଇଟା କଣ ଚାଲିଛି?
Sir,
What is this? Excuse me, please, please. ଦେଖନ୍ତୁ ଆଜ୍ଞା, ଏଇଭଳିଆ ଯୁବକ ଯୁବତୀ ଯୋଉମାନଙ୍କର ସିଭିକ ସେନ୍ସ ବୋଲି କିଛି ନାହିଁ, ସେମାନେ ଆଜ୍ଞା ଜାଣିକି ମଧ୍ୟ କ୍ୟାମେରାକୁ ଚାହିଁକି ଯାଉଛନ୍ତି, କହିଲା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି। କଣ ପାଇଁ ଆପଣ କ୍ୟାମେରାକୁ ଚାହିଁକି ଯାଉଛନ୍ତି ସାର୍?
ଆମେ ଆପଣଙ୍କୁ ଗୋଟେ ଡାକୁଛୁ ଗୋଟେ।
ନାଇଁ ସାର୍, ଆମେ ଦେଖିଲୁ ଯେ ଏଇଟା।
ନାଇଁ, ଆପଣ ଦେଖିଲେ ଯେ ବର୍ତ୍ତମାନ ଯୋଉ ସର୍ଟଟା ଲାଗିବ, ଲାଗିପାରିବ? Are you technical man?
ନାଇଁ ସାର୍, ମାନେ
ନାଇଁ, ଆପଣ ରିପୋର୍ଟିଂ କରନ୍ତୁ। ବର୍ତ୍ତମାନ ମୁଁ ସ୍ମାର୍ଟ ସିଟି ଉପରେ ଆଜ୍ଞା କରୁଥିଲି। ବର୍ତ୍ତମାନ ରାଜଧାନୀରେ ସଞ୍ଜ ନଈ ଆସିଲାଣି, ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି।
ଆରେ ଭାଇ, କାହିଁକି ଅନଉଛନ୍ତି? ଆମେ ରେକର୍ଡ ଚାଲିଛି, ଆପଣ
କଣ ପାଇଁ ଆପଣ ମଉସା ଅନଉଛନ୍ତି? କଣ ପାଇଁ ସୁଟିଂ ଚାଲିଲା ବେଳେ ଆପଣ ଫ୍ରେମିଂ କରୁଛନ୍ତି?
ସେଠି ଛିଡା ହେଇଗଲେ ଆପଣ।
ନା, ଆପଣ କରନ୍ତୁ ଆଜ୍ଞା, ଆପଣ କରନ୍ତୁ।
ଶୁଣ ଶୁଣ ଶୁଣ, ଚାଲିଛି, ଆମେ କରୁଛୁ।
ନ୍ୟୁଜଟା ଚାଲିଛି ବର୍ତ୍ତମାନ, ସନଡାଉନ ହେଇଯିବ, ଆପଣ କରନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପୋଟଳ କିଲୋ ବର୍ତ୍ତମାନ କମି କମି ଗଲାଣି, କିନ୍ତୁ ବର୍ତ୍ତମାନ ବାଇଗଣ କିଲୋ ବଢି ବଢି ଗଲାଣି। ଆଉ ତା ସହିତ ବର୍ତ୍ତମାନ ଯୋଉ ସଜନା ଛୁଇଁ ଆପଣ ଖାଉଛନ୍ତି, ବର୍ତ୍ତମାନ ମୋଟା ମୋଟା ସଜନା ଛୁଇଁ ଆଜ୍ଞା ଆସୁନି ଆଜ୍ଞା।
ଭାଇ, ଅନଉଛ ଭାଇ। ଭାଇ, ଶୁଣ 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 ଶୁଣ, ଏଠି ଦିଟା କ୍ୟାମେରା ଲାଗିଛି, ଶୁଣନ୍ତୁ।
କଣ ଭାଇ, କଣ ଚାଲିଛି? କଣ କ୍ୟାମେରା କଣ ପାଇଁ ଅନେଇ ଗଲ ତମେ? ନାଇଁ, କଣ ନାଇଁ ଆଜ୍ଞା, ମାନେ କଣ ବାଟି ମାନେ ନାଇଁ ଆଜ୍ଞା? ନା, ତମେ ବର୍ତ୍ତମାନ ରିପୋର୍ଟିଂ କର। ସେ ଆଜ୍ଞା ବର୍ତ୍ତମାନ ସଜନା ଛୁଇଁର ରେଟ୍ କହିବେ, ପୋଟଳ ରେଟ୍ କହିବେ। ଗାୟତ୍ରୀ, ମତେ ଶୁଣି ପାରୁଛନ୍ତି? ମୁଁ ବର୍ତ୍ତମାନ ଅଛି ଲିଙ୍ଗରାଜ ଲସି ଶହୀଦନଗର ଅଞ୍ଚଳରେ। ବର୍ତ୍ତମାନ ଆଉ ଜଣେ ସିଭିଲ ସେନ୍ସ, ଇଏ ବହୁତ ସିଭିଲ ସେନ୍ସ ତାଙ୍କର ନାହିଁ, ଇଏ ଜମା ଜାଣିନାହାନ୍ତି ଆଜ୍ଞା ରିପୋର୍ଟିଂ କଲାବେଳେ କେମିତି ବିହେଭ କରିବା ଦରକାର। ହଁ ଭାଇ, କୁହନ୍ତୁ କୁହନ୍ତୁ, ଆପଣ କୁହନ୍ତୁ। ବର୍ତ୍ତମାନ ଭୁବନେଶ୍ୱରରେ ବଢିଛି ଆଳୁଦମ ଦହିବରାର ଚାହିଦା। ବର୍ତ୍ତମାନ ଲୋକ ବରା, ଘୁଗୁନି, ଇଡଲି ଭୁଲିଗଲାକୁ ବସିଲେଣି।
କଣ ଭାଇ ଆପଣ ଚାହୁଁଛନ୍ତି? ଚାଲିଛି ଗୋଟେ ନ୍ୟୁଜ ଚାଲିଛି, ଆପଣ
କଣ ଆଜ୍ଞା, ଆପଣ ଜାଣିପାରୁନାହାନ୍ତି? ଆପଣ ପାସ୍ କରି ଯାଉଛନ୍ତି, କ୍ୟାମେରା ଚାହିଁକି ଯାଉଛନ୍ତି।
ଶୁଣନ୍ତୁ ଶୁଣନ୍ତୁ ଭାଇ।
ନା, ଆପଣ ରିପୋର୍ଟିଂ କରନ୍ତୁ, ଆପଣ କରନ୍ତୁ।
ଆରେ ମୁଁ ସାଇଡରେ
ଆପଣ ଅନେଇକି ଯାଉଛନ୍ତି ନା, ଆପଣ କରନ୍ତୁ, ଆପଣ କରନ୍ତୁ ଆମ କାମଟା, ଆପଣ କରନ୍ତୁ।
ତମେ କଣ କରୁଛ ଟିକେ? ଅନ୍ୟ କଣ ପାପ, ଅନ୍ୟ କଣ ପାପ?
ନାଇଁ, ଅନ୍ୟାୟ ପାପ ନୁହେଁ, ଆପଣ କରନ୍ତୁ। ଆପଣ ଜାଣିଛନ୍ତି କ୍ୟାମେରା ଛୁଟି ଦିଦିରେ କ୍ୟାମେରା ଲାଗିଛି ଆଜ୍ଞା, ଆପଣ କରନ୍ତୁ ଲାଇଭ। ବର୍ତ୍ତମାନ ଭାଇନା କହିବେ। ହଁ, କଣ କହୁଥିଲେ? ନାଇଁ, କଣ ଲାଇନ ଭାଇନା ଲାଇନ ଦିଅ। ଆପଣ ଦେଖନ୍ତୁ ବର୍ତ୍ତମାନ କେମିତି କଲଚର ଚେଞ୍ଜ ହେଇଛି ଏବଂ ମେଟ୍ରୋ ସିଟିର କଲଚରକୁ କେମିତି ଫଲୋ କରୁଛନ୍ତି ରାଜଧାନୀର ବାସିନ୍ଦା ମାନେ।
ଭାଇ, କଣ ଭାଇ ଆପଣ ଅନ୍ୟ ଶୁଣ ଶୁଣ ଶୁଣ
କଣ ପାଇଁ ଆପଣ କଣ ପାଇଁ ଅନଉଛନ୍ତି? କଣ ଏଠି ଆମର ସିନେମା ଚାଲିଛି? ଏଠି ନାଚୁଛି ମୁଁ, ଏଠି ନାଚୁଛି ମୁଁ ଏଠି। ଆପଣ କଣ ହଉଛନ୍ତି? ତାପରେ ଦେଖୁ ଯାତ୍ରା କାହିଁ ଦେଖଉଥିଲେ ଠିଆ ହେଇ ପଛପଟେ?
ଏ ଟିଭି ବାଲା କଣ ବିଗିଡ଼ିଲେଣି?
ହଁ, ରେକର୍ଡ ଅଛି ଆଜ୍ଞା କ୍ୟାମେରାରେ।
ଶୁଣନ୍ତୁ ଶୁଣନ୍ତୁ ଶୁଣ ଭାଇ, ଶୁଣ, ରେକର୍ଡ ଅଛି, ଆପଣ ହିଁ ଚାଲିଥିଲେ।
ଆପଣ ସେ ଝିଅ ମାନଙ୍କୁ ଯାଇକି ହସୁଛନ୍ତି, ପାଟି କରନି, ସେ କାମ କୁହନ୍ତୁ, ଆପଣ କରନ୍ତୁ।
କୁହନ୍ତୁ ଆପଣ କ୍ୟାମେରା ସାମ୍ନାରେ ଯେ ଭଲ ଜିନିଷ ଦେଖିବା କେବେ ଖରାପ ନୁହଁ। ଯେହେତୁ ଆପଣ ଗୋଟେ ଜେଣ୍ଟଲମ୍ୟାନ ଭଳିଆ ଦେଖାଯାଉଛନ୍ତି ବର୍ତ୍ତମାନ। ବାସ୍ ବାସ୍, କମ୍ପ୍ଲିଟ। ଆପଣ କହିଲେ
ରାହୁଲ, you stop. ଆପଣ ବର୍ତ୍ତମାନ ରିପୋର୍ଟିଂ କରିବେ କି? କରନ୍ତୁ। ଓକେ, ତାଙ୍କୁ ସ୍କ୍ରିପ୍ଟ ଦିଅ।
ତାପମାତ୍ରା ବଢି ଚାଲିଛି, ପବ୍ଲିକ ବାହାରକୁ ବାହାରୁଛନ୍ତି ଖରା ପାଇଁ, ତେଣୁ ଆପଣ ପବ୍ଲିକକୁ କଣ ସଚେତନ କରିବେ?
ହଁ, କରନ୍ତୁ, ଆପଣ କରନ୍ତୁ। କଣ ତମେ ଲେଖିକି ଦବ ନା କଣ ଏବେ?
ଆପଣ ଟିକେ କୁହନ୍ତୁ ଭାଇ, କୁହନ୍ତୁ। କ୍ୟାମେରା ରୋଲିଂ, ଆକ୍ସନ।
କରନ୍ତୁ, ଆପଣ କରନ୍ତୁ, ଆପଣ କରନ୍ତୁ। ଗୋଟେ ସିଭିକ ସେନ୍ସ ନାହିଁ, ଗୋଟେ କ୍ୟାମେରା ଚାଲିଛି, ଗୋଟେ ସୁଟିଂ ଚାଲିଛି ଆଜ୍ଞା।
ଚାଲିଛି କ୍ୟାମେରା
ଆମେ ଦିନ ଯାକ ଆଜ୍ଞା ଖରାରେ ତରାରେ 37 ଡିଗ୍ରୀ ସେଲସିୟସରେ ଆମେ ଘୁରି ବୁଲୁଛୁ ଆଜ୍ଞା।
ନ୍ୟୁଜ ଚାଲିଛି, ଆପଣ
ରାଜଧାନୀ ବାସୀ ଏବେ ବି ବୁଝିନାହାନ୍ତି ସିଭିକ ସେନ୍ସ କଣ। ଦେଖନ୍ତୁ, ସବୁ କଥା ଜାଣିକି ମଧ୍ୟ ମଉସା ହସି ହସି ଯାଉଛନ୍ତି। ଏଇଟା କଣ ସତରେ ମାନବିକତା? ଦେଖନ୍ତୁ ଏ ମଉସାଙ୍କୁ କେମିତି ମୁହଁ ଲୁଚାଇ ଲୁଚାଇ ସେମାନେ ଯାଉଛନ୍ତି। ନାଇଁ, ଆପଣ କରନ୍ତୁ, ଆପଣ ସୁଟିଂ କରନ୍ତୁ ଆଜ୍ଞା, ଆପଣ ଆଜ୍ଞା ସୁଟିଂ କରନ୍ତୁ। ତାଙ୍କ ନାଁଟା ମୁଁ ରିପୋର୍ଟ କରୁଛି ଚ୍ୟାନେଲରେ କୁହାହବ।
ନା,
ତାଙ୍କ ନାଁଟା କଣ କଣ?
କିଷାନ।
ଆପଣ ଦେଖନ୍ତୁ, ଇଶାନ ବର୍ତ୍ତମାନ ଯିଏ ବ୍ରହ୍ମପୁର ନୂଆଶାଳ ଜଣେ ବାସିନ୍ଦା, ବର୍ତ୍ତମାନ ସେ ଭୁବନେଶ୍ୱର ଏରିଆରେ ରହୁଛନ୍ତି। ତାଙ୍କର ସିଭିକ ସେନ୍ସର ଘୋର ଅଭାବ ରହିଛି। ଯେତେବେଳେ ସେ ରିପୋର୍ଟିଂ ଚାଲିଛି, କ୍ୟାମେରା ଦୁଇ ଦୁଇଟି ଅନ୍ ରହିଛି, ସେ ଜାଣିପାରୁନାହାନ୍ତି ଏବଂ ପରେ ପରେ ଯୁକ୍ତି ମଧ୍ୟ କରୁଛନ୍ତି। ଆପଣ ବର୍ତ୍ତମାନ ଗ୍ରୀନ ଆପଣଙ୍କୁ ଆପଣ ଏବଂ ଯୁକ୍ତି କରି ଗୋଡ଼ ତଳେ ମଧ୍ୟ ପଡି ଯାଉଛନ୍ତି।
ହେଲା।
ବର୍ତ୍ତମାନ ନ୍ୟୁଜ ରୁମ୍ ଲାଇଭ୍ ଚାଲିଛି ଏବଂ ସେ ବର୍ତ୍ତମାନ ଦାନ୍ତ ଦେଖେଇବାରେ ବ୍ୟସ୍ତ। ଇଏ କଣ ଆଜି କଣ ଇଶାନ କାନ ଧରି ଭୁଲ ମାଗ।
ନା ସାର୍, ପୁଡ଼ିଆ ଖାଇଛି।
ଦୋକାନ ଯିବେ ଆପଣ?
ହଉ ସାର୍, ମୋ ଭୁଲ ହେଲା, ମୁଁ କିଛି ଜାଣିନି ସାର୍। ସାର୍, ମୋ ଭୁଲ ହେଲା, ମୁଁ କିଛି ଜାଣିନି ସାର୍।
ଆପଣ କେମିତି ଚାଲି ଚାଲି ଯାଉଥିବେ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କଣ What is this?
କଣ ଚାଲିଛି?
Public ଯୋଉ ରେଟରେ ବୁଲୁଛନ୍ତି, ଦିନକୁ କେତେ ଲିଟର ପାଣି ପିଇବା କଥା, ଆମେ ଏହାର ଲାଇଫ ଆପଣ ଖରା ପାଇଁ ଆପଣ
ହଁ, ମାନେ ଏତେ କଥା କାହିଁ ବୁଝଉଛ? ସେ ପାସ୍ କରିଗଲେ, ସେ କରିଗଲେ, ତମେ କଣ ବୁଝେଇବ ଏଠି?
ଲୋକ ଚାଲିବେନି ଆଉ ତାହେଲେ
ଚାଲିବ ମନା, ରୋଡରେ ଲୋକ ଚାଲିବ ମନା କରୁନି ମୁଁ ଆଜ୍ଞା। ସେଟା ଆପଣ କ୍ୟାମେରାକୁ ଅନେଇ ଅନେଇ ଆପଣ ଯିବେ।
ଆପଣ ଇଏ ଶୁଣନ୍ତୁ, ଆପଣ କ୍ୟାମେରା କରୁଛନ୍ତି, ଲୋକ ଅନେଇବେ ନା ନାଇଁ? କ୍ୟାମେରା କଣ ହଉଛି, କଣ ଲୋଡ କରୁଛ ପବ୍ଲିକ ଲୋକ।
କେମିତି ଆଜ୍ଞା ସଟଟା ଲଗେଇବ ଚିନ୍ତା କଲେ? ଯଦି ପବ୍ଲିକ କୋଅପରେଟ ନ କରିବେ, କେମିତି ସଟଟା ଲାଗିବ? ମୁଁ ବନ୍ଦ କରିକି ଯାଉଛି ଏବେ, ତ ଆପଣ କରିବେ ଆଉ କିଏ କରିବ? ଆପଣ କରିବେ ନା ମୁଁ କରିବି?
କୁହନ୍ତୁ। ସାଧାରଣ ପବ୍ଲିକ ହେଇକି ଯେତେ ଲୋକ ଭୁବନେଶ୍ୱର ମାର୍କେଟ ବାହାରୁଛନ୍ତି ସାଙ୍ଗେ
ଏଟା କିଏ ହିରୋ, ହିରୋଇନ, ହିରୋ ଅମିତାଭ ବଚ୍ଚନ, ଅନୁଭବ ମହାନ୍ତି ଆସି ଗୀତ କରୁଛନ୍ତି, ନାଚ ହଉଛି ଏଠି।
ଆପଣ ଗୋଟେ ପବ୍ଲିକ ହେଇକି ଆପଣ କଣ କହିବେ ଲୋକଙ୍କୁ ଟିକେ ସଚେତନ ମେସେଜ ଗୋଟେ ଦିଅନ୍ତୁ।
କଣ ଆପଣ କାହିଁ ଅନେଇଛନ୍ତି? କଣ ପାଇଁ ଆପଣ କୁହନ୍ତୁ।
ସାର୍, କରନ୍ତୁ ଆପଣ, you tackle the situation. This is ridiculous. I will leave the place.
ଆପଣ ସେଇ ଗୋଟେ କ୍ୱେଶ୍ଚନ, ପବ୍ଲିକକୁ କେମିତି ସଚେତନ କରିବେ ସେଇଟା ଖାଲି କହିଦିଅନ୍ତୁ।
ସେ କରନ୍ତୁ।
ଆପଣଙ୍କର ବହୁତ ମୂଲ୍ୟବାନ ସମୟ ଆମେ ବହୁତ ନଷ୍ଟ କରିସାରିଲୁଣି। ବର୍ତ୍ତମାନ ଆମର ଓଟିଭି କ୍ୟାମେରାରେ ଆପଣମାନେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସେଠି ଜଣେ ରଖୁନାହାନ୍ତି ଯେ ଏପଟେ ଆସନ୍ତୁନି, ତଳେ ଆସନ୍ତୁ ବୋଲିକି। ସେ ଭାଇମାନେ ଦେଖୁନାହାନ୍ତି, ସାଇଡ୍ ହେଇକି ଠିଆ ହେଇଛନ୍ତି। ଆସନ୍ତୁ, ଆମକୁ କହିବା କଥା ନାହିଁ ସେଠି। ନାଇଁ, ଗୋଟେ ଶୁଣନ୍ତୁ, ଏଟା ମଉସା, ଏଟା ଭଲ କଥା ନୁହେଁ।
ଶୁଣନ୍ତୁ ସାର୍,
ଶୁଣନ୍ତୁ, ରାଗନ୍ତୁନି, ମୁଁ ଆପଣଙ୍କ ସହିତ ଟିକେ ମଜାକ କରିଥିଲି ଆଜ୍ଞା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଠିକ ଅଛି, ଠିକ ଅଛି,
ଯୋଉ ଗୁଟକା ଖାଉଛନ୍ତି ଗୁଟକା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ।
ଠିକ ଅଛି। ଇଶାନ, ଟେନସନ ନିଅନି, ଆମେ ଟିକେ ମଜାକ କରୁଥିଲୁ ତମ
ବାସ୍, ଠିକ ଅଛି।
ନାଇଁ ନାଇଁ,
ସହିତ। ମାଇଣ୍ଡ କଲେନି
ମାଇଣ୍ଡ କଲେ କି?
ମାଇଣ୍ଡ କରିବା ପିଲା ନାହିଁ ହେଲା।
ତ? ମାଇଣ୍ଡ ଅଛି ତ?
ନାଇଁ ନାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦିନ ଯାକ ଖରାପ ତରାରେ ବୁଲିବୁ।
ଆମେ ଆପଣଙ୍କ ପବ୍ଲିକ ପାଇଁ ଆମେ ସଚେତନ କରୁଛୁ।
ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ। ଆପଣଙ୍କୁ ମୁଁ କହିଦଉଛି, ଆପଣ ରିପୋର୍ଟିଂ କରିଦିଅନ୍ତୁ।
କଣ ହେଇଛି କହୁନ?
ହଉ ଶୁଣନ୍ତୁ ଭାଇନା, ଆମେ ଟିକେ ଆଜ୍ଞା ମଜାକ କରିଥିଲୁ। ଆକ୍ଚୁଆଲି କୌଣସି ରିପୋର୍ଟିଂ ଆକ୍ଚୁଆଲି ଚାଲିନି, ଏଇଟା ଆମର ଗୋଟେ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଟା କଣ କହନ୍ତି କହିଲ? ଏଟା ମାଇକ୍ରୋଫୋନ। ଏଟା ଆଜ୍ଞା ଯାତ୍ରା ଯାତ୍ରା।
ମାଇକ୍
ହ୍ୟାଲୋ, ଏ ସବୁ ନୁହେଁ, ଏଇଟା ବୁଝିପାରୁଛନ୍ତି ନା? ଆପଣ ମାଇଣ୍ଡ କରୁଛନ୍ତି ନା କଣ?
ଦେଖନ୍ତୁ ଆଉ ଜଣେ ଭାଇ କେମିତି ମୀମାଂସା କରିବାକୁ ଆସିଲେ।
ଏଠିକି ଆସ, ଏଠିକି ଆସ, ଗୋଟେ ମିନିଟ ଭାଇ,
କୁହନ୍ତୁ, ଆପଣ ଶୁଣୁନାହାନ୍ତି।
ଶୁଣ, ମୋ କଥାଟା ତ ଶୁଣନ୍ତୁ। ଆମେ ଟିକେ ଆପଣଙ୍କୁ ସିମ୍ପଲି ବକରା ବନଉଥିଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆଜ୍ଞା, ମ୍ୟାକ୍ସିମମ୍ ଲୋକମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ଥିଲା। ଆମ ରିପୋର୍ଟର ଯେତେବେଳେ ଓପନ କ୍ୟାମେରା ଧରି ତାଙ୍କର ମତ ପ୍ରକାଶ କରୁଥିଲେ ଠିକ ସେଇ ସମୟରେ। ସେଇଥିପାଇଁ ତ ଆଜ୍ଞା ମୁଁ କହୁଛି, ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ଆମ ମାନଙ୍କ ପାଖରେ ସଠିକ ତଥ୍ୟ ପହଞ୍ଚାଉଛନ୍ତି, ସେମାନଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦବା ଉଚିତ। ଏବଂ ଆଉ ଗୋଟେ କଥା ଆଜ୍ଞା, ସୁଟିଂ ସମୟରେ ଯଥା ସମ୍ଭବ ସେମାନଙ୍କୁ ଆମେ ସାହାଯ୍ୟ କରିବା ଉଚିତ। କଣ ଭାଇ, ସର୍ଟ ଚାଲିଛି, କାହିଁ ମଝିରେ ପଶି? କଣ ଆଜ୍ଞା, ମାଇଣ୍ଡ ଗଲେ କି? ବନ୍ଧୁ, ଏ ସ୍ମାର୍ଟ ଯୁଗରେ ସମସ୍ତେ ଗୋଟେ ଗୋଟେ ସ୍ମାର୍ଟ ଫୋନ ଧରିବାକୁ ଭାରି ପସନ୍ଦ କରନ୍ତି ଆଜ୍ଞା। ଏ ସ୍ମାର୍ଟ ଫୋନର କ୍ରେଜ ଯେତେ ଅଧିକ, ଚୋରମାନଙ୍କର ସଂଖ୍ୟା ଆଜ୍ଞା ସେତେ ବୃଦ୍ଧି ପାଇବାରେ ଲାଗିଛି। ଆପଣମାନେ ପ୍ରତ୍ୟେକ ଦିନ ଟିଭିରେ ବା ଖବର କାଗଜରେ ପଢୁଥିବେ, ଅମକେଇ ମୋବାଇଲ ଚୋର ଗ୍ୟାଙ୍ଗ ଧରା ପଡିଛି ଏତିକିଟି ମୋବାଇଲ ସହ। ଆଜ୍ଞା, ଆଉ କେତେବେଳେ କିଏ ଫସିଗଲାଣି ଚୋରି ମୋବାଇଲ କିଣି। କଣ ଆଜ୍ଞା, ଥରେ ଭାବିଲେ, ଆପଣମାନଙ୍କୁ ଯଦି ଜଣେ ଅଚିହ୍ନା ଲୋକ ଆସି ଆପଣଙ୍କ ପାଖରେ ଚୋରା ମୋବାଇଲ ଚକ୍କରରେ ଫସାଏ, ତ ଆପଣମାନେ କଣ କରିବେ? ଆପଣମାନେ ଟିକେ ଟିକେ ବୁଝିପାରୁଛନ୍ତି, ସମ୍ପୂର୍ଣ୍ଣ ବୁଝିପାରୁନାହାନ୍ତି ତ? ଠିକ ଅଛି, ତେବେ ମୋ ସହିତ ଆଗକୁ ବଢନ୍ତୁ ଆଉ ଦେଖନ୍ତୁ।
ସାର୍, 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 ଖାଲି ଟିକେ ରାଜମହଲକୁ ମଉସା ଯିବା ପାଇଁ ସେ କହୁଥିଲେ, ଯୋଉଠି ମୋବାଇଲ ଫୋବାଇଲ ତିଆରି ହଉଛି।
ଅସୁବିଧା କିଛି।
ସେ
ଇଏ back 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 back.
ଚାକିରି କରୁଛି, ମୁଁ ଘରକୁ ଯାଉଛି ତରକାରୀ କରିବା।
କିଏ କିଏ?
କହିଲେ ରାଜମହଲ ଯିବା ପାଇଁ ରାସ୍ତା।
ଇଏ ଅଲରେଡି ଗୋଟେ ମୋବାଇଲ ଚୋର ଇଏ।
ମୋବାଇଲ ରିପେୟାରିଂ କୋଉଠି? ମୁଁ କହିଲି ରାଜମହଲ, ତମେ ଏଇଠିକି ଯା ଭାରି, ଏଇଠି ଯିବ।
ବ୍ୟାକ୍ ରାମ, ବ୍ୟାକ୍ ବ୍ୟାକ୍ ବ୍ୟାକ୍। ଓଲା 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 ଓଲା, ସାଇକେଲ ଓଲା, ଏଇଠି ଓଲା ରଖ।
ଯାଉଛି ଘରକୁ ତରକାରୀ।
କିଏ ବାବୁ ଇଏ?
ମୁଁ ୟାକୁ ମୋବାଇଲ ବିକୁଥିଲି।
ଏଇ କରକୁ ଆସୁନାହାନ୍ତି ଟିକେ। ଛାଇ ଛାଇ ଛାଇ, ସାଇକେଲ ଷ୍ଟାଣ୍ଡ ଟିକେ କଣ ରଖୁନା ଟିକେ ନାକୁ।
କଣ କହିଲ?
ମୁଁ ମୋବାଇଲ ମାନେ ଚୋରାରେ ଆଣିଛି ଦୁଇଟା, ବହୁତ କମ ପଇସା। ଆଉ ନବ କି? ଦେଖ, ଆଉ ଦେଖେଇବନି। ଏଇଟା ଦେଖ, ଏଇ ଗୋଟାଏ ହେଲେ ଢେର, ମୁଁ ରଖିଦେଉଛି। ସେଇଟା ଭଙ୍ଗାଟା।
କେତେ କହୁଛ?
କେତେ ଦବ କହୁନ?
ଭାଇଙ୍କର ଇଣ୍ଟରେଷ୍ଟ ଅଛି।
ଏଟା ଚାଲୁଛି?
ଚାଲିବ ଚାଲିବ।
ଆରେ ଫୁଲ ଦୌଡ଼ିବ।
ଏ ବୋଲ, ଏ ବୋଲ।
ଇଏ ନିଅ ମୋବାଇଲ, ସେ କହୁଛି ମୋବାଇଲ।
ଆଜ୍ଞା ଆଜ୍ଞା, କିଛି ନାହିଁ। ସିଏ ତ କାଲି ମତେ ଡାକିଦେଲେ, କହିଲେ ଏଇ ଜାଗାକୁ ଆସିବୁ। କାଲି ବି ମୋଠୁ ଦିଟା ମୋବାଇଲ ନେଇଥିଲେ, ଆଉ କହିଲେ ଯେ ଆଜି ଆସେ ବୋଲି। ମୁଁ ଏଇଠି ଆଜ୍ଞା ଆସିଛି, ତାଙ୍କୁ ଆଜ୍ଞା ଆସିଛି, ତାଙ୍କୁ ଦେଖୁନାହାନ୍ତି ମୁଁ ବାଡ଼ଉଛି ଆଜ୍ଞା।
ଓଲା ଓଲା, କେତେ ଟଙ୍କା ମୋବାଇଲ ବିକିଥିଲା? ହଁ, କେତେ ଟଙ୍କା ବିକିଥିଲୁ?
ମୁଁ 1500 ଟଙ୍କା ଦେଇକି ବିକ୍ରି କରିଛି।
କଣ ସେ କହୁଛି?
ରାଜମହଲ ଯିବି।
ଏ ମୋ ସାର୍ଟ ପ୍ୟାଣ୍ଟ ଅଛି ବା ସବୁ।
ସାର୍ଟ ପ୍ୟାଣ୍ଟ ଅଛି, ସାର୍ଟ ପ୍ୟାଣ୍ଟ ଅଛି ବେ। କେତେ ଟଙ୍କା ବିକିଛୁ? କୋଉ ମୋବାଇଲ ବିକିଛୁ?
ମୁଁ କାଲି ସାର୍ଙ୍କୁ ବିକିଛି।
କିଛି ମତେ ବିକିନି, ମୁଁ କହୁଛି ମୁଁ
ସାର୍ ନେବେ ବୋଲି ବି କହିଛନ୍ତି, କହିଲେ ଆଜି ଆଉ ଆପଣ କହିଲେନି, ଆପଣ ବା ଛିଡା ହେଇକି କଥା ଯାଉଛନ୍ତି, କଥା ଯାଉଛନ୍ତି।
ଚୁପ୍। ଚୁପ୍, ବାଲୁଆ କୋଉଠିକାର।
କୋଉ ମୋବାଇଲ? ମୋବାଇଲ ଆଣ ଜଲ୍ଦି, ମୋବାଇଲ।
ସେ ସାମସଙ୍ଗ ମୋବାଇଲ ନେଇଛନ୍ତି।
ଏଟା ଦେଇଥିଲୁ?
ହଁ, ଏଇଟା ସାମସଙ୍ଗ ତ, ମୁଁ କହୁଛି ବା ସାମସଙ୍ଗ।
ମୋବାଇଲ ଦେଇଛି ଆପଣଙ୍କୁ?
ମୁଁ ସାମସଙ୍ଗ ବୋଲି କହୁଛି।
ଆପଣଙ୍କର?
ମୋ ପାଖରେ ଯେତିକି ମୋବାଇଲ ଅଛି ଦେଖ, ସବୁ ପୁରୁଣା ମୋବାଇଲ। ଏଇଟା କଣ ପୁରୁଣା ନୁହଁ? ମୁଁ ବା ସାମସଙ୍ଗ କହୁଛି।
ପୋଖତ ଚୋର।
ମୁଁ ଜାଣେନି ଆଜ୍ଞା।
ମୁଁ ସାମସଙ୍ଗ ମୋବାଇଲ।
6 ନମ୍ବର ତରକାରୀ ନେଇକି ଯିବା ପାଇଁ ମତେ କହିଲା, ଭାଇ ଭାଇ ଭାଇ, ଟିକେ ରୁହ।
ସାହେବ।
ସେ କଥା ହଉଛି।
ପିଛେ ପିଛେ ରଖନ୍ତୁ।
ବୁଝିଲେ?
ସାର୍, ସତ କଥା କହୁଛି ସାର୍। ସାର୍, କାଲି ମତେ ଡାକିଦେଲା, ଦିଟା ମୋବାଇଲ ଦେଇଥିଲି। କୋଉଠି ଗାଁରେ ଥିଲ? କାଲି ମତେ ଭାଇ ଏଇଠିକି ଡାକିଦେଲ, ଆଉ ମତେ ବି କହିଦେଲା ଆଜି ଏଇଠିକି ଆସି ନେବା ପାଇଁ।
ଏବେ ପଚାରି ପାରନ୍ତି, ମୁଁ ଘରୁ ଆସୁଛି, ଘରକୁ ଯିବା, ଏଇନା ଘରୁ ଆସୁଛି।
ମିଛ କଥା କାହିଁ କହୁଛ ଆଁ?
ଏୟାରପୋର୍ଟରେ ଜବ୍ କରୁଛି ସାର୍, ମୋର ଆଇଡି ପ୍ରୁଫ ସବୁ ଦେଖନ୍ତୁ।
ତମ ଆଇଡି ପ୍ରୁଫ ଦେଲେ କଣ ହବ?
ଡ୍ରାଇଭିଂ ଲାଇସେନ୍ସ ଏୟାରପୋର୍ଟ।
ତମେ ମତେ ଡାକିଛ କାଲି।
ସାର୍, ମୁଁ ଏୟାରପୋର୍ଟରେ ଜବ୍ କରୁଛି, ଡ୍ରାଇଭିଂ ଲାଇସେନ୍ସ ଏଇନା 2ଟା ବେଳେ ମୁଁ ଆସିଛି ଡ୍ୟୁଟିରୁ, ସେଇଟା ବି ଚେକ୍ କରିପାରିବେ।
ସାର୍, ଲିନୋଭୋ 6000 ପ୍ଲସ୍ ଆଉ ଗୋଟେ ସାମସଙ୍ଗ ର ଦେଇଛି J2। ମୁଁ ଗୋଟେ ଦେଇଛି 5000 ଟଙ୍କା।
ନା, ମୁଁ ଜାଣିନି, ୟାକୁ ଚିହ୍ନିନି ସାର୍।
ସାର୍, 5000 ଟଙ୍କାର ଗୋଟେ ମୋବାଇଲ ଆଉ ଗୋଟେ 4000 ଟଙ୍କା ନେଇନୁ ତୁ? ମତେ ତ କାଲି ଏଇଠିକି ଡାକିଲ ନା।
ଭାଇ, ଠିକ ସେ କୁହ।
କାଲି ମତେ କହିଥିଲେ ଏଇଠି ନ, ମୁଁ ମୋବାଇଲ ଦିଟା ଧରିକି ଆସିଲି। ଠିକ କହୁଛି ନା?
ଚୋରି କରେନି କେବେ କି ମୋବାଇଲ ଦରକାର ନାହିଁ। ତମେ ଏଇନା କଣ
ତମେ ମତେ ଫୋନ
ମୋବାଇଲ ଦିଟା କାହିଁ କାଲି ଦେଇଥିଲା?
ଆରେ, ମୁଁ କଣ କହିବି ଆପଣଙ୍କୁ ମୁଁ ବୁଝିପାରୁନି। କଣ କହିବି ଆପଣଙ୍କୁ ମୁଁ ବୁଝିପାରୁନି। ଆପଣ ବାଡ଼ାନ୍ତୁ ମତେ, କିଛି ନାହିଁ।
ମୋବାଇଲ ଦିଟା ଦେଇଥିଲା, ମୋବାଇଲ।
ମୁଁ ବା କହୁଛି, ମୁଁ ଏୟାରପୋର୍ଟ ଜବ୍ କରୁଛି। ଏବେ 2ଟା ବେଳେ ଆପଣ ଦେଖିପାରିବେ, ମୁଁ ଏୟାରପୋର୍ଟରେ ଏଇନା ଆସୁଛି।
ମିଛ କଥା କହୁଛୁ ସାର୍, ମିଛ କଥା କହୁଛି।
ଏଇ ମାନେ ତୁ କରିଯିବୁ।
ବାଡ଼େଇଛି ଏଇ ଜାଗାରେ ମତେ। ନାଇଁ, ମତେ ବାଡ଼ାନ୍ତିନି। ଏ ମୋ ସାଙ୍ଗରେ ଆଉ ଗୋଟେ ଟୋକା ଆ ସାଙ୍ଗରେ କାଲି ବି ହେଇଥିଲା, ଆଉ ଗୋଟେ ଚିଆଟା, ସିଏ କୁଆଡେ ଏଇ ମାର୍କେଟ ବିଲ୍ଡିଂ ରେ ଚୋରି କରୁଛି। ହଁ।
ନା, ମୋ ଭୁଲ ହେଇଛି ସାର୍, ଭୁଲ ହେଇଛି।
କଣ ବୋଲି?
ମୁଁ ଯାଉଛି, ଖାଇନି ସାର୍ ସକାଳୁ।
ମୋର ୟା ଭିତରେ କିଛି ଲେନା ଦେନା।
ସାର୍, ଭୁଲ ହେଇଛି, ବହୁତ ସାର୍ କାଟିଲା।
ଆକ୍ଚୁଆଲି ମାଟରଟା ଜୋରେ ବାଜିଛି।
ଭୁଲ ହେଇଯାଇଛି। ଚୋର ମ୍ୟାଡ଼ାମ ବୋଲୁଛନ୍ତି, ଚାଲନ୍ତୁ ଚାଲନ୍ତୁ।
ବିଶ୍ୱାସ କରନ୍ତୁ, ପେନ୍ଟା ପୁରା ରିଏଲ।
ଏଇ ମୋବାଇଲ ଦେଇଥିଲୁ?
ହଁ।
ତାଙ୍କୁ ଦେଇଥିଲୁ ମୋବାଇଲ?
ହଁ।
ଭଲସେ ମନେ ପକା, ଭଲସେ ମନେ ପକା।
ହଁ ତ ବୋଲ ବେଟା।
ହଁ, ୟାଙ୍କୁ।
ତାଙ୍କୁ ଦେଇଥିଲୁ ମୋବାଇଲ? କେତେ ଟଙ୍କା ନେଇଥିଲୁ?
1500 ଟଙ୍କା ବା, 500 ଟଙ୍କା ତିନିଟା ଦେଇଥିଲେ ନୂଆ।
150 ଟଙ୍କା ନାହିଁ, ତତେ ମୁଁ 1500 ଦେଇକି ମୋବାଇଲ କିଣୁଛି, 1500 ଦେଇକି ମୋବାଇଲ କିଣୁଛି।
ଆପଣ ନେଇଥିଲେ ତାର ମୋବାଇଲ ନେଇଥିଲେ? ସେ ଏତେ ଜୋର ଦେଇ କହୁଛି ଆପଣ 1500 ଟଙ୍କା ଦେଇଥିଲେ।
କୋଉ କଥା କହୁଛୁ?
ଆପଣ ତାକୁ ଚିହ୍ନିଛନ୍ତି?
ଭାଇ, ମୁଁ ଗୋଟେ ଡେଲି ୱେଜ୍ ଷ୍ଟାଫ, ମୋ ପାଖରେ ଭାଇ 150 ଟଙ୍କା ବି ସୁଦ୍ଧା ନାହିଁ।
ଛାଡ଼ନ୍ତୁ, ମୁଁ ଯାଉନି।
ମୋବାଇଲ କଣ ମୋ ମୋବାଇଲର ରୂପ ଦେଖିକି ଆପଣ ଜାଣିପାରୁନାହାନ୍ତି?
ତ ସିଏ ତ ଅଲରେଡି ସାମସଙ୍ଗ କହିଲେ, ଆପଣଙ୍କୁ ଧରିଛନ୍ତି ଅଲରେଡି ସାମସଙ୍ଗ ମୋବାଇଲ।
ମୁଁ ଛିଡା
କଥା କଣ କହିଲେ ଆଜ୍ଞା, ଆଜିକାଲି ଯୋଉ ଚୋରା ମୋବାଇଲ ଯୋଉ ରେଟରେ ବିକ୍ରି ହଉଛି, 15,000 ଟଙ୍କା ମୋବାଇଲ ଲୋକ 2000 କିଣି ଦଉଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ମୋବାଇଲର IMEI number ଟ୍ରାକିଂରେ ମୋବାଇଲ ସବୁ ଧରା ପଡେ, ଲୋକେସନ ଜଣା ପଡେ କୋଉ ଜାଗାରେ ଅଛି, କେମିତି ଅଛି, ବୁଝିପାରିଲେ କି? ଆଉ ପୋଲିସ ବାଲା ପାଇଁ ଏସବୁ ଜିନିଷ ଗୋଟେ ବଡ ଜିନିଷ ନୁହଁ। ହଉ ଆଜ୍ଞା, ଏଇଟା ଥିଲା ଆପଣଙ୍କ ମୋବାଇଲ। ଆପଣ ବହୁତ ବହୁତ ଧନ୍ୟବାଦ। କଥା କଣ କି ଆଜ୍ଞା, ଏଇଟା ହଉଛି ଗୋଟେ ପ୍ରାଙ୍କ ଶୋ ଟିଭିର। ଆମର ଏଇଟା ସ୍ୱତନ୍ତ୍ର ଗୋଟେ ପ୍ରୟାସ ଜନସଚେତନ କରିବା ପାଇଁ। ଦେଖନ୍ତୁ, ସେଇ ଜାଗାରେ ଗୋଟେ କ୍ୟାମେରା ଲାଗିଛି।
ମୁଁ ସେଟା ଉପରେ ପୁରା ବିରୋଧ।
ବହୁତ ବଢିଆ କଥା।
ତେଣୁ ଆପଣ ଯାଉ, ସତରେ ବହୁତ ବହୁତ ଖୁସି ଲାଗିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସାର୍,
ଡିଟେଲ୍ସ ଚେକ୍ କରନ୍ତୁ।
କଣ ଡିଟେଲ ଚେକ୍ କରିବ?
ମୋ ନମ୍ବର କହିଲୁ।
ବହଳିଆ ଭଳିଆ କଣ କହୁଛ?
ମୋ ନମ୍ବର କହିଲୁ ସାର୍।
ଆଁ? କୋଉ ନମ୍ବର? ମୋ ନମ୍ବର ନାହିଁ ସାର୍, ଆମର ଏତେ ନମ୍ବର ଚାଲେନି।
ଏଇନା
ସାର୍, ଟ୍ରାକ୍ ଲିଷ୍ଟରେ ଧରା ପଡିବନି, ଆମେ ନମ୍ବର ଚଲଉନୁ। ଏଟା କେତେ ମୁହଁ କରୁଛୁ ଦେଖୁନାହାନ୍ତି। ଏଇଠି କିନି, ଏଇଠି କିନି କାଲି କଥା ଦେଇନଥିଲେ? ଦିଟା ମୋବାଇଲ ତମକୁ ଦେଇନଥିଲି? ମିଛ କଥା କଣ କହୁଛ? ପୁରା ମିଛୁଆଟା ବା ସାର୍।
ମୋର କାମ ଚାଲିଛି ସାର୍ ଗାଁରେ, ମୁଁ ଘର କାମ, ମୁଁ ସେଇଠି ଥିଲି, କାଲି ଆସିଛି, ଚେକ୍ କରିପାରିବେ। ଇଏ 10 ଦିନ ତଳେ ଇଏ ମୋ ରୁମରେ କହିଲେ।
ଶୁଣ, ମୋ କଥା ଶୁଣ। ଏଇଟା ହେଲା ଓଟିଭି।
ଆମେ
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖିଲେ ତ ଆମ କଳାକାର ମାନେ ଚୋର ବେଶ ସାଜି ଲୋକମାନଙ୍କ ମୁଣ୍ଡରେ କେମିତି ଅଠା ବୋଳୁଥିଲେ। ଯାହା ହଉ, ଠିକ ସମୟରେ ପୁଲିସ ଆସିକି ପହଞ୍ଚିଗଲା। ଆପଣ ଏସବୁ ଦେଖିକି ଏନ୍ଜୟ କଲେ ତ? ମୁଁ ବି ଭାରି ଖୁସି ଆଜ୍ଞା। କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଚୋରି ହୋଇଥିବା ଜିନିଷକୁ ଲୋଭରେ ପଡି କିଣନ୍ତୁ ନାହିଁ। ଚୋରି କରିବା ଆଜ୍ଞା ଯେତିକି ଖରାପ, ଚୋରକୁ ପ୍ରଶ୍ରୟ ଦବା ସେତିକି ଖରାପ ଆଜ୍ଞା। ଏ ଜୀବନ ଜଞ୍ଜାଳ ଭିତରେ ଆମେ ସମସ୍ତେ ଘାଣ୍ଟି ଚକଟି ହଉଛେ, ସେ ସହର ହଉ କି ଗାଁ ହଉ।
ଆମେ ସମସ୍ତେ ଡିପେଣ୍ଡେଣ୍ଟ ହଉଛନ୍ତି ଚାକର ଆଉ ଚାକରାଣୀ ଉପରେ, ଖାସ କରି ଏ ସହର ମାନଙ୍କରେ। ଆକ୍ଚୁଆଲି ଆଜ୍ଞା, ସତ କଥା ହେଲା ଏଇଆ, ଆମ ଅଭିନେତ୍ରୀ ପଦ୍ମଜା ମ୍ୟାଡମ, ଯିଏକି ରିଏଲ ଲାଇଫରେ ଜଣେ ଶିକ୍ଷୟିତ୍ରୀ, କିନ୍ତୁ ଏଠି ଅଭିନୟ କରୁଛନ୍ତି ଚାକରାଣୀର, ଅଭାବରେ ପଡି ଲୋକମାନଙ୍କୁ ତାଙ୍କ ଦୁଃଖ ଜଣାଉଛନ୍ତି। ଏବେ ଖାଲି ଦେଖିବାର ଅଛି ଲୋକମାନେ ତାଙ୍କ ଦୁଃଖ ଶୁଣୁଛନ୍ତି କି ନାହିଁ।
ଟିକେ ଶୁଣୁନାହାନ୍ତି, ଆପଣଙ୍କ ଘର କୋଉଠି? କାମ କରିବାକୁ ଆସୁଛି ତ, ମୋର ପଇସା ପତ୍ର ନାହିଁ, ମତେ ପୁଅ ବୋହୂ ଘରୁ ତଡ଼ିଦେଲେ। ଆଜିକାଲି ଦେଖୁଛନ୍ତି ପୁଅମାନଙ୍କ କଥା। ଆମ ଘର ଡେଲାଙ୍ଗ ପାଖରେ, ସେ ବେରବୋଇ ପାଖରେ।
କଣ ଗାଁ ନାଁ କଣ କହୁନା?
ନା, ମୁଁ ଆପଣଙ୍କୁ କହିଲେ ଆପଣ ଯାଇକି ଗାଁରେ ଯଦି ଆପଣ ଗାଁ ସରିବେ, ମୁଁ ଆପଣଙ୍କୁ କହିଲେ ଆପଣ ଚର୍ଚ୍ଚା ହବ, ମତେ ଖରାପ ହବ, ମୁଁ କହିବି।
ମୋ ଗାଁ ବି ସେଇଠି।
ଆପଣ ମତେ ଯଦି କାମ ଦେବେ ମୁଁ କହିବି। କାମ ଟିକେ ଦରକାର ଥିଲା, କାମ, ଘର କାମ କରିବି।
କଣ? ଘର କାମ?
କାମ ବାଲି ମାନେ କାମ
ହଁ।
ରଖିବେ?
ତମେ ରହିବ?
ହଁ।
ତମ ଘର କୋଉଠି?
ଆମ ଘର ଏଇ ମେଘ ମାଧବ ସ୍ୱର। ରାଗିକିରି ପଳେଇ ଆସିଛି। ଆଉ ପୁଅଟା ମତେ ଘରୁ ତଡ଼ିଦେଲା, ଆଉ ଝିଅଟା ଟୋକା ସାଙ୍ଗରେ ପଳେଇଲା। କଣ କରିଥାନ୍ତି? ସ୍ୱାମୀଟା ଦେହ ଖରାପରେ ପଡିଛି। ଭାବୁଥିଲି ପଇସା ପତ୍ର ତ କିଛି ନାହିଁ, ସବୁ ସମ୍ପତ୍ତି ବାଡ଼ି ତ ଉଡ଼ିଗଲା। ଭାବୁଥିଲି ତାର ଦିଟା କାମ କଲେ ମୋ ସ୍ୱାମୀର ଟିକେ ଔଷଧ ପତ୍ର ଖର୍ଚ୍ଚ ହବ, ସେଇଥିପାଇଁ କରିବାକୁ ଚାହୁଁଛି ତ।
ସ୍ୱାମୀ
ଆଉ ମୋ ସ୍ୱାମୀ ପଡିଛନ୍ତି, ରୋଗରେ ପଡିଛନ୍ତି, ରୋଗରେ ପଡିଛନ୍ତି ଭାଇ, କଣ କରିବ କହୁନାହାନ୍ତି?
କେତେ ପୁଅ ଝିଅ?
ଗୋଟେ ପୁଅ ଗୋଟେ ଝିଅ। ସିଏ ତାଙ୍କର ସେ ସ୍ତ୍ରୀକି ନେଇକି ପୁଅ ଅଛି, ଝିଅ ବାହା ହେଇକି ପଳେଇଛି, ଆଉ ସ୍ୱାମୀ ରୋଗ, ଖାଇବାକୁ ପିଇବାକୁ ନାହିଁ। ଆପଣଙ୍କ ଘରେ ରଖିବେନି କାହିଁକି?
ନା, ଆମର ନା, ଆମର ଅଛନ୍ତି କେୟାରଟେକର।
ମାନେ କେୟାରଟେକର ମାନେ?
ଆମର 4 ଜଣ ସର୍ଭେଣ୍ଟ ଅଛନ୍ତି।
ଆପଣ ରଖୁନାହାନ୍ତି ମତେ ଆପଣଙ୍କ ଘରେ?
ଆମ ଘରେ ଅଛି ଜଣେ।
ମୋ କାମ ଦେଖନ୍ତୁ, ଆପଣ ଯଦି ଭଲ ଲାଗିବ ରଖିବେ, ନହେଲେ ବାହାର କରିଦେବେ। ମୁଁ 3 ଜଣ ଲୋକଙ୍କୁ କହିଲେଣି ମତେ।
ସମସ୍ତ ଯିଏ ଯାହାର ଅଛନ୍ତି।
ଅଛନ୍ତି ଯେ, ମତେ ଶୁଣନ୍ତୁ, ସମସ୍ତଙ୍କ କାମ ଦେଖନ୍ତୁ, ମୋ କାମ ଦେଖନ୍ତୁ, ମୁଁ କେମିତି କାମ କରୁଛି। କାମ ଦେଖିଲେ ପଇସା ଦେବେ, ନହେଲେ ଦେବେନି। କଣ କହୁଛନ୍ତି?
ଅଫିସ 4-6ଟା ମିଳିଯିବ ଓଳା ପୋଛା କରିବା ପାଇଁ।
ନାଇଁ, ଓଳିଆ ପୋଛା ଯେ ରହିବି କୋଉଠି ହେଲେ?
କାଲି ଯୋଗାଯୋଗ। ଆଉ ଆଜି ସେମିତି କଣ ତମେ ଯେତେବେଳେ ବାହାରିକି ଆସିଛ କି କଣ ସାଙ୍ଗେ ସାଙ୍ଗେ କାମ ଦେଇଦବ ଯେ ତମେ କୋଉଠି ଯାଇ ରହିଯିବ?
ମୁଁ ଘର ବାସନ ମାଜିବି, ଘର ଓଳେଇବି, ରୋଷେଇ କରିଦେବି। ଟଙ୍କା ମୋର ମାନେ ଖାଇ ପିଇକିରି ମୋର ଟିକେ ଦି ପଇସା ହେଲେ ମୋର ଟିକେ କଣ ଅଭ୍ୟାସ ଅଛି ତ, ଚା ଟିକେ ଖାଏ, ପାନ ଟିକେ ଖାଏ। ଆଉ କାମ ଭଲ କରିବି, କିନ୍ତୁ ଟିକେ ନିଶା ଦ୍ରବ୍ୟ ଅଛି, ଆଉ କଣ କରିବି? ଶୁଣନ୍ତୁ, ଅଳ୍ପ ପଇସା ନେବି, କିଛି ଦିନ ରହିବି, ଯଦି ମତେ ଭଲ ଆପଣ ଜୁଟେଇ ଦେବେ ମୁଁ ପଳେଇବି, ଆଉ କଣ। ମୁଁ ଏବେ ପଇସା ନେବିନି। ଏ ଶୁଣନ୍ତୁ।
ମୋ ସାଇକେଲ ଛାଡ଼।
ଶୁଣୁନାହାନ୍ତି, ମତେ କାମ ଦିଅନ୍ତୁ ପ୍ଲିଜ।
ଆରେ ମୁଁ ଜାଣିନି, ପଚାରିଲେ ସିନା ହବ।
ନା, ତଥାପି ପଇସା ପତ୍ର କେତେ ଦଉଛନ୍ତି?
ତମେ 3-4 ହଜାର ଦେବେ।
2-3 ହଜାର? ଆପଣ ମତେ ଦେବେ 5,000, ମୁଁ ରହିବି। 5,000 ଦେବେ। ରାତିରେ ରହିବିନି। ରାତିରେ କେମିତି ରହିବି? ଆପଣ ଏକୁଟିଆ, ମୁଁ ଏକୁଟିଆ। କହିଲେ ରାତିରେ ରହିଲେ ଲୋକ ଖରାପ ହେଇଯିବେନି? ଆପଣ ହେଲେ ଆଉ କୋଉଠି ରହିଯିବେ, ମୁଁ ରହିଯିବି, ହବନି? ଆଉ ମତେ 2-3 ହଜାର ଦେଲେ ମୁଁ ଆପଣ ସବୁ କାମ କରିଦେବି।
ତମ ନମ୍ବରଟା କଣ?
ଅବଶ୍ୟ ବାବୁଙ୍କ ଇଣ୍ଟେନସନ କିଛି ଭଲ ଜଣା ପଡୁନି।
ମୋ ନମ୍ବର ଭାଇ ଶୁଣନ୍ତୁ, ମୋର ତ ହେଲେ କାମ ଦରକାର, ନମ୍ବର ନେଲେ କଣ କରିବେ?
ବୁଝିଲେ ସିନା ତ ମୁଁ ସିନା କଣ।
ଆପଣ, ମୁଁ ତ କହୁଛି ଆପଣ ମତେ ହଠାତ୍ ଦେବେନି?
ହଠାତ୍ କୋଉଠୁ ଆଉଛି?
ଆପଣ ମତେ ରଖୁନାହାନ୍ତି। କଣ କହୁଥିଲେ ଆପଣ? କହୁଥିଲେ ରାତିରେ ରହିଲେ ରଖିବେ ବୋଲି। ମତେ ରଖୁନାହାନ୍ତି, ମୁଁ ପଇସା ସେମାନେ କେତେ ଟଙ୍କା ଦଉଛନ୍ତି ଆପଣ?
ତ ଆପଣ ଖୁସି କରୁଛନ୍ତି, ମୁଁ ଜାଣିଛି ଦେବି ତ।
ଏ କିଛି ଦିନ ହେଲା ଜଣେ ନେତାଙ୍କ ଘରେ ଥିଲି, ମୁଁ ତାଙ୍କ ନାଁ କହୁନି କାରଣ ଫେରେ ଅସୁବିଧା ହବ। ମାନେ ବହୁତ କାମରେ ଗଣେଇବେ, ମାନେ ଲୋକ ଦେଖିଲେ ଲୋକ ଯେମିତି କାମ ଗଣାନ୍ତିନି, ବାସନ ଖୋଳା ଖୋଳା ଦେଲେ, ରୋଷେଇ କରିବାକୁ ଦେଲେ, ମାନେ ଛୁଟି ଦେଲେନି। ଆପଣ ଦୟା କରନ୍ତୁ, ଜଣେ ଭଉଣୀ ହିସାବରେ ଆପଣ ମତେ ଅବିଶ୍ୱାସ କରୁଥିବେ, ଭାବୁଥିବେ ଚୋରଣୀ ହେଇଥିବ, ଅମୁକ ହେଇଥିବ, ତମୁକ ହେଇଥିବ। ହଁ, ରଖନ୍ତୁ, ମତେ ବି ରଖନ୍ତୁ।
ଆଉ ଜଣକୁ ଅଧିକା କାହିଁ ରଖିବି?
ଶୁଣୁନାହାନ୍ତି, ରଖନ୍ତୁ, କିଛି ଦିନ ଦେଖନ୍ତୁ। ଯଦି ଶୁଣୁନାହାନ୍ତି, ଯଦି ଭଲ ନ ଲାଗିବ ମତେ କହିବେ, ନାହିଁ ମୁଁ ପଳେଇବି। ହଁ।
ସେମାନେ ଖୋଜୁଥିଲେ।
କାର ହଁ।
ସେଇ ଗେଟରେ ପଚାରୁନ। ସେଇ ଗେଟରେ ପଚାର।
ନାଇଁ, ମୁଁ ଆଉ ଏତେ ବାଟ ଯିବିନି, ମୋ ମୁଣ୍ଡ କଣ ହେଲାଣି। ନହେଲେ ଆପଣ 100 ଟଙ୍କା ଦଉନାହାନ୍ତି।
ନା, 100 କୁଆଡୁ ଦେବି?
ହଁ, ଦଉନାହାନ୍ତି କଣ? 100 ଟଙ୍କା ଆପଣ ଦଉନାହାନ୍ତି? ମୋ ମୁଣ୍ଡଟା ବୁଲେଇଲାଣି, ମୁଁ ଟିକେ କଣ ପିଇଦିଏ। 100 ଟଙ୍କା ଦଉନାହାନ୍ତି?
ନାଇଁ।
ଟଙ୍କା ମୁଁ ଟଙ୍କା ମାଗୁନି, ଖାଲି ଖାଇବି। ମତେ ଗଣ୍ଡେ ଖାଇବାକୁ ଦେବେ, ଆଉ ଗଣ୍ଡେ ଖାଇବି, ପାନ ଦି ଚାରିଟା ଦେବେ, ଚା ଦେବେ, ତାପରେ କାମ ଖୋଜିବି ଆଉ ହବ।
ଏଠି ଏବେ କିଏ ଦବ ତମକୁ?
ଆଉ ଗଣ୍ଡେ ଖାଇବାକୁ ବି ଦେବେନି?
ନାଇଁ, ଖାଇବାକୁ ନାଇଁ।
ଆଉ କଣ ଜଳଖିଆ ଖଣ୍ଡେ ମିଳିବନି? ଚୁଡ଼ା ଆଉ ଚୁଡ଼ା ନଡ଼ିଆ ମିଳିବ ନା ନାହିଁ?
4-5 ଜାଗା ପଚାର।
ମତେ ଭୋକ କଲାଣି ଭାଇ।
ନାଇଁ, ମୁଁ ଜାଣିଛି ଯେ।
ଭାଇ, ମତେ ଚୁଡ଼ା ନଡ଼ିଆ ବି ମିଳିବନି?
ଏଠି ନଡିଆ କାହାର ଅଛି, କିଏ ଦବ ନଡିଆ?
ଆଉ କଣ ଚୁଡ଼ା କଦଳୀ ହବନି?
କଦଳୀ କିଏ ଆମେ ରଖୁଛୁ?
ଆଉ ଦହି ବି ନାହିଁ?
କିଛି ନାହିଁ।
ମାଉସୀ, ଆପଣଙ୍କ କାମ ଦରକାର କି?
ଆରେ ତମେ ଛାଡ ମତେ।
ରୁହନ୍ତୁ ଟିକେ, ଟିକେ ରୁହନ୍ତୁ।
ମୋର ଡେରି ହଉଛି, ମୋର ଡେରି ହଉଛି।
ଏ ଭାଇ ଶୁଣ, ଏ ଭାଇ ଶୁଣନ୍ତୁ, ଆଉ ହବ, ଶୁଣନ୍ତୁ, ଗୋଟେ କଥା କହିଉଛି।
କାର୍ଯ୍ୟକ୍ରମ ଏଇଟା। ସିଏ ଆଜ୍ଞା କୌଣସି ଚାକିରିଆଣୀ ନୁହନ୍ତି, ସେ
ହଁ, ମୁଁ ଦେଖୁଛି ଯେ ମତେ
ଆଜ୍ଞା, ଆମ ଗୋଟେ କ୍ୟାମେରା ଲାଗିଛି।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ମୁଁ ଆପଣଙ୍କର ଆଜି ରହିବି ତାହେଲେ?
ନାଇଁ, ଆମର ଘରେ ଆମର ଆମର ଫ୍ୟାମିଲି କ୍ୱାର୍ଟର, ବୋପା ମା ଆମର ସେଠି ସବୁ ରହିଛନ୍ତି।
ଆଉ ଆଉ ରହନ୍ତୁ।
ଇ ବାବା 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 ବାବା, ଆରେ ତମେ ସେଠି ରହିବ ଯଦି ମୁଁ ବୁଝିକି ଏଇଠି ବସିଥାଉ।
କାହା ଘରେ ରହିବି? ଯେ ସେମାନେ ନ ରଖିଲେ ଆଉ ମୁଁ ତ ସେଇ କଥା କହୁଛି, ଆପଣ ଶୁଣନ୍ତୁ, ଶୁଣନ୍ତୁ, ଏଠି ଆମର ସୁଟିଂ ଚାଲିଛି।
ନ ରହିଲେ ତମ ବାଟରେ ତମେ ଯିବ। ନେଇକି ଯିବି ନା କଣ?
କାର୍ଯ୍ୟକ୍ରମ କରୁଥିଲୁ ଓଟିଭି ତରଫରୁ ଆଜ୍ଞା। ଏଇଠି ଆଜ୍ଞା ଆମ ଗାଡି ଭିତରେ କ୍ୟାମେରା।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆପଣ ମତେ ଦଉନାହାନ୍ତି କାମ, ମୁଁ ଆପଣଙ୍କର କିଛି ଅସୁବିଧା କରିବିନି। ମୁଁ ଆଉ ଯାହା ଦେବେ ମୋର ଚଳିଯିବ। ମୁଁ ମୋ ସ୍ୱାମୀକୁ 1000 2000 ଟଙ୍କା ଯଦି ପଠେଇଦେବି ଚଳିବ। ବାସନ ମାଜିବି କି ରୋଷେଇବାସ ଏମିତି ତେଣୁ ଯାହା କରିବେ ମୁଁ କରିଦେବି। ମୋ ପାଖରେ ପଇସା ବି ନାହିଁ, କିଛି ବି ନାହିଁ ଭାଇ। ଶୁଣନ୍ତୁ ଭାଇ, ଦୟା କରନ୍ତୁ। ଶୁଣନ୍ତୁ, ଶୁଣନ୍ତୁ ଭାଇ, ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ହେଲେ କୋଉଠି ରହିବି?
ତ ସେଟା ଭାବିକି ଆସିବ ନା ଘରୁ।
ନା, ମୁଁ ଆଉ କଣ କହିବି କହୁନାହାନ୍ତି?
ନାଇଁ।
ଆଉ ଦୟା କରନ୍ତୁ।
ଆଉ କିଛି ଦୟା କଲା ଭଳି କିଛି ଦୟା
କଣ କହିବି? ଯୋଉଟା ଖାଇବ ଭାତ। ହଉ, ଆସନ୍ତୁ, ଶୁଣନ୍ତୁ, ଶୁଣନ୍ତୁ, ଆମର ଏଠି, ହଉ, ଆମର ଭାଇ ଶୁଣନ୍ତୁ, ଆମର ଏଠି ସୁଟିଂ ହଉଛି, ଆସନ୍ତୁ।
ଫ୍ରି ଭାଷଣ ଦେବା ପାଇଁ ଆଜ୍ଞା ଟାଇମ ବହୁତ ଅଛି, କିନ୍ତୁ ସାହାଯ୍ୟ ପାଇଁ ନାହିଁ।
କାମ ଭିକ୍ଷା କରୁଛନ୍ତି କେତେ ଜଣ
ଦେଖୁଛନ୍ତି କେମିତି ଏମିତି କେମିତି ମହିଳା ଗୁଡା ବହୁତ ଗୁଡେ ଚୋର ଚାପଟ କରି ନେଇ ପଳେଇ ଯାଉଛନ୍ତି।
କହିଲେ ଏତେ ଦିନ ଧରି ସେମାନେ ଚୋରି କରିବେନି, ଆପଣଙ୍କର ମର୍ଡର କରିବେନି ବୋଲି କଣ ଗ୍ୟାରେଣ୍ଟି ଅଛି?
ନାଇଁ, କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆଉ ଏ ତ 20 ବର୍ଷ 25 ବର୍ଷ ହେଲାଣି ଦେଖିଛୁ, ଆଉ ପଇସା ପଡିଥିଲେ ନେବେନି ଆଉ।
ଯୋଉଟା ଆଜି ପର୍ଯ୍ୟନ୍ତ ହେଇନି ସେଇଟା ଖାଲି ହଉନି ବୋଲି କିଛି ମାନେ ଅଛି?
ଏବେ ଯାଏ ଆମେ ଯେତିକି ଦେଖିଲୁ, ଆମ ପଡିଥାଏ ଜିନିଷ ପତ୍ର ଗୁଡାକ କେହି କେବେ ଦିନେ କିଛି ଛଡେଇକି ନେଇନାହାନ୍ତି, ଉଠେଇକି ନେଇଯାଇନାହାନ୍ତି, ବୁଝିପାରିଲେ?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ୟାମେରା ଟିକେ ଇଆଡ଼େ ଲାଗିଛି, ଟିକେ
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଆଜିକା ଡେଟ୍ରେ ଆଜ୍ଞା ଭଲ ଚାକର ଚାକରାଣୀଟେ ମିଳିବା ଭାରି କଷ୍ଟ। ଯଦି ଆପଣମାନେ ସମସ୍ୟାରେ ପଡି ଘରେ ଚାକରାଣୀଟିଏ ରଖିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସବୁ ଜିନିଷକୁ ଭଲ ଭାବରେ ବୁଝି ବିଚାରି କାମ ଦିଅନ୍ତୁ ଆଜ୍ଞା। କାରଣ କି ଆଜିକା ଡେଟ୍ରେ କାହା ଉପରେ ଭରସା କରିବା ଏତେ ସହଜ ନୁହେଁ। କିନ୍ତୁ ମୁଁ ଆଜ୍ଞା ଆପଣମାନଙ୍କ ଉପରେ ଫୁଲ ଭରସା କରୁଛି। ଏଇ ଭରସାର ସହିତ ଆଜିର ଏଇ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରୁଛି। କିନ୍ତୁ ଗୋଟିଏ କଥା ଆଜ୍ଞା, ସାବଧାନ, ଆମ କ୍ୟାମେରା ଟାର୍ଗେଟରେ ଆପଣମାନେ କେବେ ବି ଆସିପାରନ୍ତି ଆଜ୍ଞା। ରହୁଛି, ନମସ୍କାର।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?